ବଡ଼ମ୍ବାରେ ତ୍ରିରଙ୍ଗା ଶୋଭାଯାତ୍ରା କଲେ କ୍ରୀଡ଼ା, ଯୁବ ବ୍ୟାପାର ତଥା ସଂସ୍କୃତି ବିଭାଗ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ହଜାର ହଜାର ବିଜେପି କର୍ମୀଙ୍କ ସହିତ ସାମିଲ ହୋଇ ପେହେଲଗାମ ଆତଙ୍କ ହାମଲା ଏବଂ ଅପରେସନ ସିନ୍ଦୁର ଭାଗ ନେଇଥିବା ଭାରତୀୟ ସେନାବାହିନୀକୁ ସମ୍ମାନ ଜଣାଇ ଏହି ତ୍ରିରଙ୍ଗା ଯାତ୍ରା ଆୟୋଜନ କରାଯାଇଥିଲା। ସ୍ଥାନୀୟ ଅଗ୍ନିଶମ ବିଭାଗ କାର୍ଯ୍ୟାଳୟଠାରୁ ଏକ ବିଶାଳ ରାଲିରେ ଟାଉନ ପରିକ୍ରମା କରି ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ କରିଥିଲେ ମନ୍ତ୍ରୀ। ଏହି ଅବସରରେ ସ୍ଥାନୀୟ ମୋହନ ସୁବୁଦ୍ଧି ମହାବିଦ୍ୟାଳୟର ଭିତ୍ତିଭୂମିର ବିକାଶ ପାଇଁ ନୂତନ ଶ୍ରେଣୀଗୃହ ସମେତ ସୁରକ୍ଷା ପାଚେରୀ, ଛାତ୍ରଛାତ୍ରୀମାନଙ୍କ ପଠନ ଗୃହ ଏବଂ ବିଶ୍ରାମାଗାର, ତା ସହିତ ଶୌଚାଳୟ ନିର୍ମାଣ ବାବଦକୁ 4 କୋଟି 85 ଲକ୍ଷ ଟଙ୍କା ବିନିଯୋଗ ପ୍ରକଳ୍ପର ଶୁଭ ଶିଳାନ୍ୟାସ ପ୍ରଦାନ କରିଥିଲେ। ବଡ଼ମ୍ବା ବ୍ଲକରେ କ୍ରୀଡ଼ା କ୍ଷେତ୍ରରେ ବିକାଶ ପାଇଁ ନିକଟରେ କ୍ୟାବିନେଟ୍ ମଞ୍ଜୁରୀ ପାଇଥିବା 14 କୋଟି 50 ଲକ୍ଷ ବିନିଯୋଗରେ ଏକ ଷ୍ଟାଡିୟମ ସ୍ପୋର୍ଟସ କମ୍ପ୍ଲେକ୍ସ ପାଇଁ ମଧ୍ୟ ଶୁଭ ଶିଳାନ୍ୟାସ ପ୍ରଦାନ କରାଯାଇଥିଲା। ବଡ଼ମ୍ବା ବିଧାୟକ ବିଜୟ କୁମାର ଦଳବେହେରାଙ୍କ ପୌରାହିତ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ପଞ୍ଚାୟତ ସମିତି ଅଧ୍ୟକ୍ଷ ରଘୁପତି ମହାନ୍ତିଙ୍କ ସମେତ ଉପଜିଲ୍ଲାପାଳ ପ୍ରହ୍ଲାଦ ନାରାୟଣ ଶର୍ମା, ଜିଲ୍ଲା ବିଜେପି ସଭାପତି ରାମନାରାୟଣ ମହାନ୍ତି, ବିଭିନ୍ନ ବିଭାଗୀୟ ଅଧିକାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ପରେ ପରେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ଭଟ୍ଟାରିକାଙ୍କ ମନ୍ଦିରକୁ ଯାଇ ଦର୍ଶନ କରିଥିଲେ। କଟକରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ।
ମୋର ସୌଭାଗ୍ୟ, ବଡ଼ମ୍ବା ନରସିଂହପୁର ଅଞ୍ଚଳରେ ମା ଭଟ୍ଟାରିକାଙ୍କର ଇଏ ଲୀଳାକ୍ଷେତ୍ର, ସିଂହନାଥଙ୍କର ଲୀଳାକ୍ଷେତ୍ର, ପରଶୁରାମଙ୍କର କିମ୍ବଦନ୍ତୀ ଯେଉଁଠି ରହିଛି, ମୋର ସୌଭାଗ୍ୟ ଏ ମାଟିରେ ଉପସ୍ଥିତ ରହିକି ମୋର ଯେଉଁ ବିଭାଗ ଗୁଡ଼ିକ ଅଛି, ଉଚ୍ଚଶିକ୍ଷା ବିଭାଗର ଉପକ୍ରମରେ ଆଜି ବଡ଼ମ୍ବା କଲେଜରେ ଯେଉଁଭଳି ଭାବରେ 5 କୋଟି ଟଙ୍କା ପାଖାପାଖି 4 କୋଟି 95 ଲକ୍ଷ ଟଙ୍କାର ଶିଳାନ୍ୟାସ କରାଗଲା ବିଭିନ୍ନ ପ୍ରକଳ୍ପର, ନିଶ୍ଚିତ ଭାବରେ ଶିକ୍ଷା କ୍ଷେତ୍ରରେ ଗୁଣବତ୍ତା ବଢ଼ାଇବାରେ ଏ ସହାୟକ ହେବ। ତା ସହିତ ବଡ଼ମ୍ବା ବ୍ଲକରେ ମଧ୍ୟ ଯେଉଁ ବ୍ଲକ ଲେଭେଲ୍ ସ୍ପୋର୍ଟସ୍ କମ୍ପ୍ଲେକ୍ସର ପରିକଳ୍ପନା ରାଜ୍ୟ ସରକାର କରିଛନ୍ତି, ପାଖାପାଖି 14 କୋଟି 50 ଲକ୍ଷ ଟଙ୍କା ବିନିମୟରେ ତାହାର ମଧ୍ୟ ଶିଳାନ୍ୟାସ କରାଗଲା। ତା ସହିତ ଆଜି ଚନ୍ଦନ ଯାତ୍ରା ଏ ଅଞ୍ଚଳରେ ଯେଉଁ ପ୍ରକାର ସାଂସ୍କୃତିକ ପରମ୍ପରା, ଆଧ୍ୟାତ୍ମିକ ପରମ୍ପରାକୁ ଉଜ୍ଜୀବିତ କରି ରଖିବା ପାଇଁ ଆୟୋଜନ କରାଯାଇଛି, ତାହା ମଧ୍ୟ ଅତ୍ୟନ୍ତ ଉଚ୍ଚକୋଟୀର ଏବଂ ପ୍ରଶଂସନୀୟ ଥିଲା। ଏବଂ ସବୁଠୁ ବଡ଼ କଥା, ନିକଟରେ ଅପରେସନ୍ ସିନ୍ଦୁରରେ ଆମର ସେନା ବାହିନୀର ଅଦ୍ଭୁତପୂର୍ବ ସଫଳତା, ଆମର ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱର ପରାକାଷ୍ଠା ବଳରେ ଆଜି ମାନ୍ୟବର ବିଧାୟକ ବିଜୟ ଦଳବେହେରାଙ୍କର ଉପସ୍ଥିତିରେ ଏବଂ ଆମର ଜିଲ୍ଲା ସଭାପତି ରାମଭାଇଙ୍କର ଉପସ୍ଥିତିରେ ଏବଂ ସମସ୍ତ ବରେଣ୍ୟ ବୁଦ୍ଧିଜୀବୀଙ୍କର ଉପସ୍ଥିତିରେ ଏକ ତିରଙ୍ଗା ଯାତ୍ରା ଭବ୍ୟତାର ସହିତ ସମ୍ପନ୍ନ ହେଇଛି।
ଇଏ ଜଗତରନାଥ ଜଗନ୍ନାଥଙ୍କ ଆଶୀର୍ବାଦରେ ପରିବର୍ତ୍ତନ ହେଲା ପରେ ଓଡ଼ିଶାର 314 ବ୍ଲକରେ 4124 କୋଟି ଟଙ୍କା ସାଙ୍କସନ୍ କରାଯାଇଛି। ସମସ୍ତ ବ୍ଲକରେ ଗୋଟେ ବ୍ଲକ ସ୍ତରୀୟ ଷ୍ଟାଡ଼ିୟମ୍ ହେବ। ଏ କ୍ରମରେ ଆମର ସୌଭାଗ୍ୟ ଯେ ବଡ଼ମ୍ବା ନରସିଂହପୁରର ଦୁଇଟି ଯାକ ବ୍ଲକରେ ଏବେ 14 କୋଟି 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲେଖାଏଁ ସାଙ୍କସନ୍ କରାଯାଇଛି। ଆଜି ବିଭାଗର ମନ୍ତ୍ରୀ ଆସିଛନ୍ତି, ବଡ଼ମ୍ବା ବ୍ଲକ ସ୍ତରୀୟ ଷ୍ଟାଡ଼ିୟମକୁ ଶୁଭ ଦେଇଛନ୍ତି ଏବଂ ଖୁବ୍ ଶୀଘ୍ର ନରସିଂହପୁର ବ୍ଲକର ମଧ୍ୟ
The Republic Odisha 24 news.